ଆପଣ ୱେବ୍ ସିରିଜ୍ ପାତାଳଲୋକ ଯଦି ଦେଖିଥିବେ, ଗୁରୁଜୀଙ୍କର ନାଁ ଶୁଣିଥିବେ, ଯିଏ ଜଙ୍ଗଲ ଭିତରେ ପରଦା ପଛରେ ରହି ଏକ କ୍ରାଇମ୍ ସିଣ୍ଡିକେଟ୍କୁ ଅପରେଟ୍ କରୁଥିଲେ। ଆଉ ଆଜିର ଦିନରେ ସମାନ ଷ୍ଟାଇଲ୍ ଦେଖିବାକୁ ମିଳୁଛି ରାଜଧାନୀ ଉପକଣ୍ଠ ବୋଲଗଡ଼ରେ, ଯେଉଁଠି ମାନସ ଦାସ ନାମକ ଜଣେ ଆଇନଜୀବୀ ନିଜକୁ ଗୁରୁଜୀ ଭାବରେ ଉପସ୍ଥାପନ କରି ଏକ ସଂଗଠନ ଚଳାଉଥିଲା, ଯାହାର ବର୍ବରତା ଅନେକ ଦିଗକୁ ସାମ୍ନାକୁ ଆଣୁଛି। ହତ୍ୟା ଏବଂ ଆକ୍ରମଣ ଭଳି ଅଭିଯୋଗ ଆସିଥିବା ଏହି ବ୍ୟକ୍ତି କିନ୍ତୁ ଆଇନକୁ ମାଡ଼ି ମକଚି ଆଗକୁ ବଢ଼ିବାର ଧୁରନ୍ଧର ଥିଲା, ଯେଉଁଥିପାଇଁ ନିରୀହ ଆଦିବାସୀଙ୍କୁ ଆକ୍ରମଣ କରୁଥିଲେ ଏହି ସଂଗଠନର ସଦସ୍ୟ।
ନା ଗୁରୁଜୀ ଓରଫ ମାନସ ଦାସ, ପେସା ଆଇନଜୀବୀ, କାର୍ଯ୍ୟ ମାନବବାଦ ନାଁରେ ସଂଗଠନ, ଅସଲ ଉଦ୍ଦେଶ୍ୟ ଆତଙ୍କରାଜ। ଶହୀଦ ନଗରରେ ରହି ସୈତାନର ଚିନ୍ତାଧାରାରେ ଅପରେଟ୍ କରୁଥିବା ଏହି ବ୍ୟକ୍ତିଙ୍କ ଅପରାଧର ତାଲିକା ଖୋଲିବାରେ ଲାଗିଛି। ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ସଂଗଠନ କରି ଲୋକଙ୍କୁ ମାନବବାଦର କଥା କହୁଥିବା ଏହି ବ୍ୟକ୍ତିର ଅସଲ ଚେହେରା ପୁରା ଅଲଗା।
ଘଣ୍ଟାଏ କାଳ ଧରି ଆମକୁ ସେମାନେ ମାଡ଼ ମାରିଲେ। ସଂଗଠନର ମୁଖ୍ୟ ହେଉଛନ୍ତି ନିଜେ ମାନସ ଦାସ।
କହିଲେ, ଗୁରୁଜୀ ଆମକୁ ଲାଇସେନ୍ସ ଦେଇଛି, ରିଭଲଭର ଲାଇସେନ୍ସ ଦେଇଛି, ଆମେ ଆଉ ହେଉଛି ଯାହାକୁ ମାରିବୁ ଆମର କେହି କିଛି ତାଡ଼ି ପାରିବେନି, ଆଉ ଜେଲ୍ ଗଲେ ଆମକୁ ଗୁରୁଜୀ ସାଙ୍ଗେ ସାଙ୍ଗେ ମୁକୁଳେଇବେ।
ଏହି ଦୁଇ ପ୍ରତିକ୍ରିୟା ହିଁ ପ୍ରମାଣିତ କରିବାକୁ ଯଥେଷ୍ଟ କିଭଳି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିବାକୁ କାର୍ଯ୍ୟ କରୁଥିଲା ଏହି ସଂଗଠନ, ଯାହାର ପୃଷ୍ଠପୋଷକ ସାଜିଥିଲେ ମାନସ ଦାସ। ଏକ ଭାଇରାଲ ଭିଡିଓରେ ସଂଗଠନର ସଦସ୍ୟ ଦୁଇ ବ୍ୟକ୍ତିଙ୍କ ଉପରେ କରିଥିବା ଆକ୍ରମଣ ସାମ୍ନାକୁ ଆସିବା ପରେ ମାନସ ଦାସର ଅସଲ ତଥ୍ୟ ଜଣାପଡ଼ିଛି। ସଭ୍ୟ ସମାଜରେ ଏଭଳି ଘଟଣା ଯେ ଘଟିପାରେ ତାହା ସମସ୍ତଙ୍କ କଳ୍ପନାର ବାହାରେ। ଠିକ୍ ତାଲିବାନୀ ବର୍ବରତା ଭଳି ଆଚରଣ ହୋଇଥିଲା ବୋଲଗଡ଼ରେ।
ଆଣ୍ଠୁରେ ଗୋଡ଼ି ଦେଇକି ଆଣ୍ଠୁଆ ବସେଇକି ରଖିଲେ। କାଠର ଠେଙ୍ଗା ସବୁ ଅଛି, ସେ କାଠ ଠେଙ୍ଗା ଧରିକି ପିଟିଲେ ଦିହାତିଆ କରିକି।
ମାନସ ଦାସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ବ୍ୟକ୍ତିଙ୍କୁ ମାରି ଜଙ୍ଗଲ ଭିତରେ ପୋଡ଼ିବା ପାଇଁ କୁଆଡ଼େ ନିର୍ଦ୍ଦେଶ ଦେଇଥିଲା ଏହି ବ୍ୟକ୍ତି। ଏପରିକି ମାମଲା ରଫାଦଫା କରିବାକୁ 10 ଲକ୍ଷ ଟଙ୍କା ଯାଚିଥିବା ଅଭିଯୋଗ ହୋଇଛି।
ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୁଁ କହିଲି, ଗୁରୁଜୀ, ଆପଣ ଶିଷ୍ୟମାନେ ମାରି ଦେଇଛନ୍ତି ମୋ ଭାଇକି। ସେ କହିଲେ, ଆଉ ତ ହେଉଛି ତୋ ଭାଇକି ତ ମରା ହେଇଛି, ଆଉ ମୁଁ ତ ଜାଣିନି କିଏ ମାରିଛି ବୋଲି, ଆଉ ତୁ ଆସେ, ଆଉ ତୋ ଭାଉଜ ପିଲା ଛୁଆ ଧରିକି ଆସେ, ତୋତେ ମୁଁ 10 ଲକ୍ଷ ଟଙ୍କା ଦେବି।
ଏ ହେଉଛି ଗତ ଅଗଷ୍ଟ 3ର ଦୃଶ୍ୟ। ଜଙ୍ଗଲ ଭିତରେ ଜୁଇ ଲିଭି ଯାଇଛି, ହେଲେ ଏହା ଚିତ୍କାର କରି କହୁଛି କିଭଳି ସଂଗଠନର ସଦସ୍ୟ ଅରାଜକତା କରୁଥିଲେ। ଅଭିଯୋଗ ଅନୁସାରେ ସଂଗଠନ ପାଇଁ କାର୍ଯ୍ୟ କରୁନଥିବାରୁ ଏ ବ୍ୟକ୍ତିଙ୍କୁ ପିଟି ପିଟି ମାରି ଦେଇଥିଲେ, ଆଉ ସମ୍ପର୍କୀୟଙ୍କୁ ଡାକି ଜବରଦସ୍ତ ମୁଖାଗ୍ନି ଦେବାକୁ ବାଧ୍ୟ କରିଥିଲେ, ଯାହାର ପର୍ଦ୍ଦାଫାଶ ପରେ ମାନସ ଦାସର ଅସଲ ମୁଖା ଖୋଲିଛି।
ନା ଶବ ଦିଆହେବନି, ମୁଖାଗ୍ନି ଦେ, ଆଉ ଗୁରୁଜୀଙ୍କ ଆଦେଶ ଶବ ଏଠି ସଂସ୍କାର ହେବ। ଗୁରୁଜୀ କିଏ? ମାନସ ଦାସ, ମନୋରଞ୍ଜନ ଦାସ। ପୋଡ଼ା ସରିଲା ପରେ କହିଲେ ଅସ୍ଥି ନେଇକି ଯା।
ଦୁଇଟି ନାଁ ଚାରିପାଖେ ଏ ପୁରା ମାମଲା ଘୁରି ବୁଲୁଛି। ମାନସ ଦାସ ଓ ମନୋରଞ୍ଜନ ଦାସ ସମ୍ପର୍କରେ ଉଭୟ ବାପା ପୁଅ, ଦୁଇ ଜଣ ଯାକ ଆଇନଜୀବୀ। ହେଲେ ଲୋକଙ୍କ ଅଭିଯୋଗ ଅନୁସାରେ ପୁରା ବର୍ବରତାର ଚିତ୍ର ପଛରେ ଏମାନେ ହିଁ ମାଷ୍ଟର ମାଇଣ୍ଡ। ଯେତେବେଳେ ଗଣମାଧ୍ୟମ ଏହାର ଉତ୍ତର ଲୋଡ଼ିଥିଲା, ସେତେବେଳେ ସ୍ପଷ୍ଟ ଉତ୍ତର ମିଳିନଥିଲା।
ନାଇଁ, ତାଙ୍କର ଏଠି ସମ୍ପୃକ୍ତ ଟୋଟାଲ ନାହିଁ।
ସିଏ କିଏ?
ସିଏ ସେଠି ଏଠି କୌଣସି ଟୋଟାଲି ସେ ଇଣ୍ଟରେଷ୍ଟ ଏଥିରେ
ମନୋରଞ୍ଜନ ଦାସ କିଏ? ମନୋରଞ୍ଜନ ଦାସ କିଏ?
ସିଏ ମୋ ସଞ୍ଜୟ, ସିଏ ଏଥିରେ କୌଣସି
ନିର୍ବାଚନରେ ଠିଆ ହୋଇଥିଲେ?
ତାର କିଛି ନାହିଁ ଲିଙ୍କ। ବୋଲଗଡ଼ ବେଗୁନିଆ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗା ବି ମୁଁ ଦେଖିନି। ମୁଁ ଯାଇଛି ଭୁବନେଶ୍ୱରରୁ ଖୋର୍ଦ୍ଧା କୋର୍ଟ, ଖୋର୍ଦ୍ଧା କୋର୍ଟରୁ ହାଇକୋର୍ଟ, ଆଉ କେଉଁଠି ମୁଁ ବେଶୀ ବୁଲାବୁଲି କରିନି।
ସୂଚନା ଅନୁସାରେ ପିପିଲି, ଖୋର୍ଦ୍ଧା ଭଳି ଅଞ୍ଚଳରେ ନିଜର ସଂଗଠନ ଜରିଆରେ ଆଦିବାସୀ ଓ ଗରିବଙ୍କୁ ନ୍ୟାୟ ଦେବାକୁ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ଏହି ସଂଗଠନ ଅସଲରେ କିନ୍ତୁ ଜହ୍ଲାଦଙ୍କ ଭଳି କାର୍ଯ୍ୟ କରୁଥିଲା।
ଏ ଗରିବ ଲୋକମାନଙ୍କୁ ନ୍ୟାୟ ମିଳିବା ପାଇଁ କରାଯାଇଥିଲା।
ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ କିଏ? ଆପଣଙ୍କୁ ଅଧିକାର କିଏ ଦେଲା ସମସ୍ତଙ୍କ ସାମ୍ନାକୁ ଆସି ନ୍ୟାୟ ଦେବା ପାଇଁ? କିଛି ଅଧିକାର ଅଛି ଆପଣଙ୍କ ନିକଟରେ?
ଗୋଟେ ନାଗରିକ ହିସାବରେ ମୁଁ କହିଲି, ତମେ ଯଦି ଏକଜୁଟ ହେବ ତମମାନଙ୍କ ସମସ୍ୟାକୁ ନେଇକି ସରକାର ପାଖରେ ପହଞ୍ଚେଇ ପାରିବା।
ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଅର୍ଥ ନୁହେଁ ଯେ ଜଣଙ୍କୁ ବାଡ଼େଇବା। କୁହାଯାଉଛି ନିଜ ରାଜନୈତିକ କ୍ଷମତାର ପ୍ରୟୋଗ କରି ତଦନ୍ତକୁ ଦିଗହରା କରିବାକୁ ଯଥେଷ୍ଟ ଉଦ୍ୟମ କରୁଥିଲା ମାନସ ଦାସ, ଯାହାର ପୁରା ତଥ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲ, ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।